ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିଜୟ ପାଇଁ କୃତଜ୍ଞତା ଜଣାଇଛନ୍ତି ସାଇନି। ଏଥିସହିତ ଏହି ବିଜୟର ଶ୍ରେୟ ସେ ପିଏମ୍ ମୋଦିଙ୍କୁ ଦେଇଛନ୍ତି। ନାୟବ ସିଂ ସାଇନି କହିଛନ୍ତି, ଗତ 10 ବର୍ଷ ଧରି ହରିୟାଣାରେ ବିଜେପି ବିକାଶ ପାଇଁ କାମ କରିଥିଲା। ଗରିବ, ଚାଷୀ, ଯୁବ ଓ ମହିଳାଙ୍କ ପାଇଁ ମୋଦିଙ୍କ ନେତୃତ୍ୱରେ କାମ କରିଥିଲା ବିଜେପି ସରକାର, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଆଗାମୀ ଦିନରେ ହରିୟାଣାରେ ଆହୁରି ବିକାଶ ହେବ ବୋଲି କହିଛନ୍ତି ସାଇନି। ଏଥିସହିତ କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, କଂଗ୍ରେସ ନେତା ଯେଉଁ ଦାବି କରିଥିଲେ ତାହା ଭୁଲ ପ୍ରମାଣିତ ହୋଇଛି। ହରିୟାଣାବାସୀ ଦୁର୍ନୀତି ବିରୋଧରେ ଭୋଟ ଦେଇଛନ୍ତି। ହରିୟାଣାରେ ବିଜେପି ସରକାରକୁ ସମର୍ଥନ ଜଣାଇଲେ ସ୍ୱାଧୀନ ବିଧାୟକ। ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିବା ଦେବେନ୍ଦ୍ର କାଦ୍ୟାନ ଏବଂ ରାଜେଶ ଜୈନ ସେମାନଙ୍କ ସମର୍ଥନ ବିଜେପିକୁ ଜଣାଇଛନ୍ତି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ତଥା ହରିୟାଣା ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ଏହି ସମୟରେ ଦୁଇ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଜାମ୍ମୁ କାଶ୍ମୀରରେ ସରକାର ଗଠନରେ ତତ୍ପରତା। ଏଥିପାଇଁ ଆସନ୍ତାକାଲି ବସୁଛି ନ୍ୟାସନାଲ କନଫରେନ୍ସର ନବନିର୍ବାଚିତ ବିଧାୟକ ଦଳ ବୈଠକ। ଏନେଇ ସୂଚନା ଦେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଉମାର ଅବଦୁଲ୍ଲା। ଉମାର କହିଛନ୍ତି, ପ୍ରଥମେ ଏନ୍ସି ବିଧାୟକ ଦଳ ବୈଠକ ବସିବ, ପରେ ମେଣ୍ଟ ବିଧାୟକଙ୍କର ବୈଠକ ବସିବ। ଆଉ ବୈଠକରେ ମେଣ୍ଟର ନୂଆ ନେତାଙ୍କର ନାଁ ଘୋଷଣା କରାଯିବ। ଏହାପରେ ମେଣ୍ଟର ନେତା ଉପରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ପ୍ରଦାନ କରିବା ସହ ସରକାର ଗଢ଼ିବାକୁ ଦାବି ଜଣାଇବେ। ଆଉ ଶପଥ ଗ୍ରହଣ ନେଇ ତାରିଖ ସ୍ଥିର କରାଯିବ। ସେହିପରି ନିର୍ବାଚନରେ ଜାମ୍ମୁ ଓ କାଶ୍ମୀରବାସୀ ସେମାନଙ୍କର ରାୟ ଶୁଣାଇଛନ୍ତି। ମେଣ୍ଟ ଉପରେ ଲୋକେ ଭରସା କରିଛନ୍ତି। ଲୋକଙ୍କର ଭରସା ଜିଣି ନୂଆ ସରକାର କାମ କରିବେ ବୋଲି କହିଛନ୍ତି ଉମାର। ଏଥର ମଧ୍ୟ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଲଗାତାର ଦଶମ ଥର ପାଇଁ ପ୍ରମୁଖ ସୁଧହାର ତଥା ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀ ଏନେଇ ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଏମ୍ପିସି ବୈଠକରେ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ରିଭର୍ସ ରେପୋ ରେଟ୍କୁ 3.35% ଓ ବ୍ୟାଙ୍କ ରେଟ୍କୁ 6.75 ପ୍ରତିଶତରେ ରଖିବାକୁ ସ୍ଥିର ରହିଛି। ସେହିପରି ପ୍ରଥମ ତ୍ରୈମାସରେ ଜିଡିପି ଅଭିବୃଦ୍ଧି ହାର 7.7% ହେବ ବୋଲି ଆକଳନ କରାଯାଇଛି। ରିଜର୍ଭ ବ୍ୟାଙ୍କ ଫେବୃଆରୀ 2023 ଠାରୁ ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ରେପୋ ରେଟ୍ ଅପରିବର୍ତ୍ତିତ ରହିବା ଫଳରେ ଗୃହ ଋଣ ଇଏମ୍ଆଇ ବଢ଼ିବ ନାହିଁ। ଜାମ୍ମୁ କାଶ୍ମୀରରେ ଦୁଇ ଯବାନଙ୍କୁ ଅପହରଣ ଘଟଣା। ନିଖୋଜ ଅପହୃତ ଯବାନଙ୍କର ମୃତଦେହ ଉଦ୍ଧାର। କାଲି ଦୁଇ ଯବାନଙ୍କୁ ଅପହରଣ କରିଥିଲେ ଆତଙ୍କବାଦୀ। ଜଣେ ଯବାନ ନିଜସ୍ୱ ଉଦ୍ୟମରେ ଖସି ଆସିଥିଲେ। ଆଜି ନିଖୋଜ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଯବାନଙ୍କର ଦେହରେ ରହିଛି ଗୁଳିମାଡ଼ର କ୍ଷତ ଚିହ୍ନ। ଜାମ୍ମୁ କାଶ୍ମୀର ଅନନ୍ତନାଗ ଅଞ୍ଚଳ କୋକରନାଗ ସଙ୍ଗନ ଅଞ୍ଚଳରୁ ଅପହରଣ କରିନେଇଥିବା ସୂଚନା। ନିର୍ବାଚନ ଫଳାଫଳ ଆସିବାର କିଛି ଘଣ୍ଟା ମଧ୍ୟରେ ଆତଙ୍କବାଦୀ ଏ କାଣ୍ଡ ଘଟାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଲେ ସୁଭଦ୍ରା ଟଙ୍କା। ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଛନ୍ତି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 35 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯାଇଛି ସୁଭଦ୍ରା ଟଙ୍କା। ମହିଳାଙ୍କୁ ଦଶହରା ଭେଟି ଦେଇଛନ୍ତି ରାଜ୍ୟ ସରକାର। ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ 5000 ଲେଖାଏଁ ଟଙ୍କା ପଠାଇଛନ୍ତି ମୋହନ ସରକାର। ବାରିପଦା ସଭାରେ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି ମୋହନ ମାଝୀ। କହିଛନ୍ତି, ଗତ ସରକାରରେ ମହିଳା ସଶକ୍ତିକରଣ କେବଳ ସ୍ଲୋଗାନରେ ସୀମିତ ଥିଲା। ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ। ମହିଳାଙ୍କୁ ଋଣ ଦେବା ନାଁରେ ନବୀନ ସରକାର ମହାଜନୀ କାରବାର ଚଳାଉଥିଲେ। ହେଲେ ଏବେ ମହିଳାଙ୍କର ବିକାଶ ପାଇଁ ସରକାର ଅଣ୍ଟା ଭିଡ଼ିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଡବଲ ଇଞ୍ଜିନ୍ ସରକାରକୁ ଆପଣ ସଫଳ କରିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେବ ଆଉ ଡବଲ ଫାଇଦା ମିଳିବ। ଦ୍ୱିତୀୟ ପର୍ଯ୍ୟାୟରେ 1750 କୋଟିର ସୁଭଦ୍ରା ସହାୟତା ପଠାଯାଇଛି। ବାରିପଦା ଛଉପଡ଼ିଆ ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଦ୍ୱିତୀୟ କିସ୍ତିରେ 60 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଟଙ୍କା ପଠାଯାଇଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବା ପରେ ଖୁସି ଜାହିର କରିଛନ୍ତି ହିତାଧିକାରୀ। ଖୋର୍ଦ୍ଧାରେ ମହିଳାଙ୍କୁ ମିଳିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଠିକ୍ 12ଟାରେ ଖାତାକୁ ଆସିଲା 5000 ଲେଖାଏଁ ଟଙ୍କା, ଯାହାକୁ ନେଇ ବେଶ ଉତ୍ସାହିତ ମହିଳାମାନେ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।